ମାଟି ଚୋରି କରୁଥିଲେ, ପହଞ୍ଚିଗଲେ ଅଧିକାରୀ। ଖଣି ଅଧିକାରୀଙ୍କୁ ନାଲି ଆଖି ଦେଖାଇବା ସହିତ ଜୀବନଠୁ ମାରିଦେବାକୁ ମାଫିଆ ଧମକ ଦେଲା। ହଁ ଦର୍ଶକ ବନ୍ଧୁ, ମାଟି ଚୋରି କଲା ଅଧିକାରୀଙ୍କୁ ଧମକ ବି ଦେଲା। ମାଟି ଖୋଳୁଥିବା ବେଳେ ପହଞ୍ଚି ଯାଇଥିଲେ ଖଣି ବିଭାଗର ଅଧିକାରୀମାନେ। ଆଉ ଖଣି ବିଭାଗର ଅଧିକାରୀମାନଙ୍କୁ ଦେଖି ନାଲି ଆଖି ଦେଖାଇବା ସହିତ ଜୀବନଠୁ ମାରିଦେବାକୁ ଧମକ ଦେବା ସହିତ ଅଟକ ରଖିଥିଲା ମାଟି ମାଫିଆ। ଦର୍ଶକ ବନ୍ଧୁ, ଘରୋଇ ଚାଷ ଜମିରୁ ବେଆଇନ ଭାବେ ମାଟି ଖନନ କରୁଥିବା ବେଳେ ଗୋଟିଏ ଜେସିବି ଏବଂ ଦୁଇଟି ଟ୍ରାକ୍ଟର ଜବତ ହେବା ସହିତ ଜୁନିୟର ଖଣି ବିଭାଗ ଅଧିକାରୀଙ୍କୁ ଅଟକ ରଖିଥିଲା ମାଟି ମାଫିଆ। ଆଉ ଯାହାକୁ ପୋଲିସ ଉଦ୍ଧାର କରିବା ସହିତ ଟ୍ରାକ୍ଟର ଆଉ ଜେସିବିକୁ ବି ଉଦ୍ଧାର କରାଯାଇଛି। ଏପଟେ ଗାଡ଼ି ଛାଡ଼ି ଚାଳକ ଫେରାର ଥିବା ବେଳେ ଖଣି ମାଫିଆଙ୍କୁ ଉଦ୍ଧାର କରିଛି ପୋଲିସ। ଦର୍ଶକ ବନ୍ଧୁ, ବସ୍ତା ଥାନା ପୁରୁଷୋତ୍ତମପୁର ଗ୍ରାମର ଏକ ଘରୋଇ ଜମିରୁ ବେଆଇନ ଭାବରେ ଜେସିବି ଏବଂ ଟ୍ରାକ୍ଟର ସାହାଯ୍ୟରେ ମାଟି ଖୋଳି ପଡ଼ୋଶୀ ମୟୂରଭଞ୍ଜକୁ ଚାଲାଣ ହେଉଥିବା ବେଳେ ଅଭିଯୋଗ ପାଇ ବସ୍ତା ଖଣି ଅଧିକାରୀ ସତ୍ୟ ଚିନ୍ମୟ ଜେନା ଏବଂ ଜଳେଶ୍ୱର ଖଣି ଅଧିକାରୀ ତାପସ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟର ଏବଂ ଜେସିବି ବନ୍ଦ କରିବା ପାଇଁ କହିଥିଲେ। ଫଳରେ ମାଟି ମାଫିଆମାନେ ଉଭୟ ଖଣି ଅଧିକାରୀଙ୍କୁ ନାଲି ଆଖି ଦେଖାଇବା ସହିତ ଜୀବନଠୁ ମାରିଦେବା ପାଇଁ ଧମକ ଦେଇଥିଲେ। ଖାଲି ସେତିକି ନୁହେଁ, ଅଧିକାରୀମାନଙ୍କୁ ଅଟକ ରଖିଦେଇଥିଲେ ଏମାନେ। ଆଉ ଯାହାକୁ ନେଇ ଘଟଣାସ୍ଥଳରେ ଦେଖା ଦେଇଥିଲା ଉତ୍ତେଜନା। ଖବର ପାଇ ବସ୍ତା ପୋଲିସ ପହଞ୍ଚି ଉଭୟ ଖଣି ଅଧିକାରୀଙ୍କୁ ଉଦ୍ଧାର କରିବା ସହିତ ଟ୍ରାକ୍ଟର ଏବଂ ଜେସିବିକୁ ଜବତ କରିଛି। ଘଟଣାସ୍ଥଳରେ ମାଫିଆଙ୍କ ସହିତ ସମସ୍ତ ଗାଡ଼ିର ଚାଳକ ଦୌଡ଼ି ପଳାଇ ଯାଇଛନ୍ତି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।